କେତେ ହସଖୁସିରେ ଘର ଦାଣ୍ଡରେ ଖେଳୁଥିଲା, ହେଲେ କିଏ ବା ଜାଣିଥିଲା ଏ ଖେଳ ତା ଜୀବନର ଶେଷ ଖେଳ ହୋଇଯିବ ବୋଲି। କଣ ବୟସ, ଦୁନିଆ କଣ ଦେଖିବା ପୂର୍ବରୁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଗଲା। ଯେମିତି ତା ହସ ଖୁସିରେ କାହାର ନଜର ଲାଗିଗଲା। ଘର ଦାଣ୍ଡରେ ଖେଳୁଥିବା ଅବସ୍ଥାରେ ଅକାଳରେ ଚାଲିଗଲା ଜୀବନ। ଏମିତି ମୃତ୍ୟୁ ତା ଭାଗ୍ୟରେ ଲେଖାଥିଲା। ଦୁନିଆକୁ ଦେଖିବ କଣ, ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲା। ଘର ପାଖ ଥିବା ପୋଖରୀରେ ପଡ଼ି ରହିଛି 5 ବର୍ଷ ଶିଶୁର ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନା ଅନ୍ତର୍ଗତ ଗୁମା ବ୍ଲକ ଯିବା ଗ୍ରାମରେ। ଯିବା ଗ୍ରାମରେ ଜଣେ 5 ବର୍ଷର ପୁଅ ପୋଖରୀରେ ପଡ଼ି ତାର ଜୀବନ ଚାଲିଯାଇଛି। ମୃତ ଶିଶୁଟି ହେଉଛି ରାହୁଲ ପ୍ରଧାନ। ତାର ବୟସ 5 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ଗତକାଲି ସନ୍ଧ୍ୟା ସମୟରୁ ନିଜ ଘରୁ କେଉଁଆଡ଼େ ଚାଲି ଯାଇଥିଲା ପୁଅ। ଏହାପରେ ବାପା ମା ଗାଁ ଲୋକେ ବହୁ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। କିନ୍ତୁ ବିଳମ୍ବିତ ରାତିରେ ପୋଖରୀରେ ଭାସୁଥିଲା ପୁଅ। ଆଉ ପୁଅର ମୃତଦେହକୁ ମାଛ ଧରାଳିମାନେ ଦେଖି ଖବର ଦେଇଥିଲେ ପରିବାରକୁ। ଏହାକୁ ଦେଖିଲା ପରେ ବାପା ମା ଭାଙ୍ଗି ପଡ଼ିଛନ୍ତି। ଅଭିଯୋଗ ହେବା ପରେ ରାତି ସମୟରେ ହିଁ ଶବକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ଅଣାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି, ଆଉ ତଦନ୍ତ ମଧ୍ୟ ଜାରି ରହିଛି। ଗଜପତି ଜିଲ୍ଲା ଗୋଶାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.